କୋରାପୁଟ ଜିଲ୍ଲା ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ବିଜେପିରେ ପ୍ରାର୍ଥୀ ଭାବେ ଚୈତନ୍ୟ ହନ୍ତାଳଙ୍କ ନାମ ଘୋଷଣା ପରେ ରାଜନୈତିକ ସରଗରମ ହୋଇଛି। ବିଜେପି ପ୍ରାର୍ଥୀ ଚୟନକୁ ମିଳିତ ଆଦିବାସୀ ମଞ୍ଚ ବିରୋଧ କରୁଛି। ଚୈତନ୍ୟ ହନ୍ତାଳ 2017 ମସିହାରେ ପଞ୍ଚାୟତ ନିର୍ବାଚନରେ ଅନୁସୂଚିତ ଜାତି ଏସ୍ଏସ୍ସି ପ୍ରମାଣପତ୍ରରେ ମରିଚମାଳ ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟ ଭାବେ ନିର୍ବାଚନ ଲଢ଼ି ପରାଜିତ ହୋଇଥିଲେ। ପୁଣି ଥରେ 2024ରେ ଆଦିବାସୀ ଜାତି ପ୍ରମାଣପତ୍ର ନେଇ କିଭଳି ଲଢ଼ିବେ ବୋଲି ପ୍ରଶ୍ନ କରିଛନ୍ତି ଆଦିବାସୀ ସମାଜ। ସେନେଇ ଲୁଙ୍ଗୁରି ଗ୍ରାମର ଗଙ୍ଗାମାଗୁଡ଼ି ନିକଟରେ ମିଳିତ ଆଦିବାସୀ ମଞ୍ଚର କନ୍ଦାଓ, ପରଜା, ଗଦବା ସମ୍ପ୍ରଦାୟର ଲୋକେ ଏକତ୍ରିତ ହୋଇ ବୈଠକ କରି ବିରୋଧ କରିଛନ୍ତି। ଯଦି ପ୍ରାର୍ଥୀ ପରିବର୍ତ୍ତନ ନ ହୁଏ, ଆଗାମୀ ଦିନରେ ଜିଲ୍ଲାପାଳ କାର୍ଯ୍ୟାଳୟ କିମ୍ବା ତହସିଲ କାର୍ଯ୍ୟାଳୟରେ ଗଣ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ହେଉଛି ପ୍ରଭାତ ଗୁରୁମାଇ, ମିଳିତ ଆଦିବାସୀ ବିକାଶ ପରିଷଦର ଉପସଭାପତି ଅଛି। ଆଜି ଏଇଠି ଆମେ ଏକଜୁଟ ହେବାର ଉଦ୍ଦେଶ୍ୟ ଥିଲା, ଆମର ଯେତେ ପ୍ରକାର ଆଦିବାସୀ ସବୁ ରହିଛୁ ଏଠି, ଆମ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ଆଦିବାସୀମାନଙ୍କ ପାଇଁ ସଂରକ୍ଷିତ ରହିଥିବା ସ୍ଥଳେ ଜଣେ ଅଣ ଆଦିବାସୀଙ୍କୁ ପଟାଙ୍ଗୀ ସିଟ୍ରେ ଭାରତୀୟ ଜନତା ପାର୍ଟି ତାକୁ ପ୍ରାର୍ଥୀ ରୂପରେ ଦେଇଥିବାରୁ ଆମ ଆଦିବାସୀ ସମାଜ ତାକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ଯଦି ସେ ତାର ପ୍ରାର୍ଥିତ୍ୱକୁ ଯଦି ପ୍ରତ୍ୟାହାର ନ କରନ୍ତି, ନିଶ୍ଚିତ ଭାବରେ ଆମେ ରାଜରାସ୍ତାରେ ଓହ୍ଲେଇବୁ ଏବଂ 2024 ନିର୍ବାଚନରେ ଆଦିବାସୀମାନଙ୍କର ଶକ୍ତି କ'ଣ ରହିଛି, ସେଇଟା ଆମେ ନିଶ୍ଚିତ ଭାବରେ ଇଲେକ୍ସନ ମାଧ୍ୟମରେ ଆମେ ତାର ପ୍ରତିଫଳନ ଦେଖାଇବାକୁ ସ୍ଥିର କରିଛୁ।
ଆଲ ବିସ୍ଥାପିତ ସଂଘର ସଭାପତି ଆଉ ମୁଁ ସମାଜସେବୀ ଗୋଟେ। ଆଜି ଆମେ କାହିଁକି ଏଠି ଚାରିଟା ବ୍ଲକର ଆଦିବାସୀମାନେ ଏକତ୍ରିତ ହୋଇଛୁ? ଯେହେତୁ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ଆମର ଆଦିବାସୀ ସିଟ୍ ସଂରକ୍ଷିତ ଅଛି, ଆଉ ସେଇ ସିଟ୍ରେ ଅଣ ଆଦିବାସୀ ଲୋକକୁ ଯେଉଁ ପାର୍ଟିବାଲା ବିନା ଯାଞ୍ଚରେ ଆଖି ବୁଜିକି ପଇସା ଖାଇ କରିକି ଯେଉଁ କାରସାଦି କରିଛନ୍ତି, ଆଉ ସେ ତାର ପ୍ରତିବାଦରେ ଆଜି ଆମେ ଏଠି ଚାରିଟା ବ୍ଲକର ଆଦିବାସୀମାନେ ଏକତ୍ରିତ ହୋଇଛୁ। ଆଉ ଏ ଯେଉଁ ଟିକେଟ୍ ଦେଇଛି ନ୍ୟାସନାଲ୍ ପାର୍ଟି ବିଜେପି ପାର୍ଟି ତରଫରୁ, ଆକୁ ଯଦି ରଦ୍ଦ କରା ନଯାଏ, ଆଗାମୀ ଦିନରେ ସାରା ଓଡ଼ିଶାର ଆଦିବାସୀ ଏଠି ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ। ଆଉ ଆର ପ୍ରତିବାଦରେ ତହସିଲଦାର ଅଫିସ ଘେରାଉ ହେବ ଆଉ କଲେକ୍ଟର ଅଫିସ ଘେରାଉ ହେବ, ତାର ମାନେ ଆମେ ନିଷ୍ପତ୍ତି ନେଇଛୁ। ଆଉ ଏଟାକୁ ବାରମ୍ବାର ଭୁଲ କରୁଛନ୍ତି। ଆଦିବାସୀମାନଙ୍କର ସାର୍ଟିଫିକେଟ୍ ଶିକ୍ଷା କ୍ଷେତ୍ରରେ ହେଉ, କର୍ମ ନିଯୁକ୍ତିରେ ହେଉ କିମ୍ବା ସବୁ ହେଉଛି, କିନ୍ତୁ ଆମେ ସହିଯାଉଛୁ। ଆଉ ଆମର ସଂରକ୍ଷଣ ଯେଉଁଠି ଅଛି ପଟାଙ୍ଗୀରେ, ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ, ଆଉ ବିଧାନସଭାର ସିଟ୍କେ ମଧ୍ୟ ଛଡ଼ାଇ ନେବା ପାଇଁ ପଛେଇ ନାହାନ୍ତି। ତେଣୁକରି ଆଜି ଏସବୁ ନେଇକରି ନିଷ୍ପତ୍ତି ନେଇଛୁ, ଆଦିବାସୀ ସମାଜ ସବୁ ଆକୁ ଆମେ ଘୋର ନିନ୍ଦା କରୁଛୁ ଆଉ ପ୍ରତିବାଦ କରିବୁ।
ଆଜ୍ଞା, ମୋ ନାଁ ଲକ୍ଷ୍ମଣ କିଷାନୀ। ମୁଁ ପରଜା ସମାଜର ଜଣେ ସଦସ୍ୟ। ଆଜି ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ଚାରିଟା ବ୍ଲକର ସମସ୍ତ ବୁଦ୍ଧିଜୀବୀ, କର୍ମଜୀବୀ ଉପସ୍ଥିତ ରହି ଗୋଟେ ଆଗାମୀ ନିର୍ବାଚନ 2024 ପାଇଁ ଗୋଟେ ପଦକ୍ଷେପ ନେଇଛୁ, ଯେଉଁଟାକି କୋରାପୁଟ ନିର୍ବାଚନ ମଣ୍ଡଳୀର ଲମତାପୁଟ ବ୍ଲକ ଉମେଲ ଗ୍ରାମ ପଞ୍ଚାୟତର ତେନ୍ତୁଳିପଡ଼ାର ଚୈତନ୍ୟ ହନ୍ତାଲ ବୋଲିକିରି, ଯିଏକି ବର୍ତ୍ତମାନ ସେ ଜଣେ ଏସ୍ ସି କମ୍ୟୁନିଟିର ଲୋକ, ସେ ବର୍ତ୍ତମାନ ଜାଲ ପ୍ରମାଣପତ୍ରରେ, ଯେଉଁଟାକି ଆଦିବାସୀଙ୍କ ପାଇଁ ସଂରକ୍ଷଣ ଅଛି ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ, ସେଠି ଜାଲ ଜାତି ସାର୍ଟିଫିକେଟ୍ରେ ନିଜକୁ ଆଦିବାସୀ ଦର୍ଶାଇ ବର୍ତ୍ତମାନ ବିଧାୟକ ପଦବୀ ପାଇଁ ଭାରତୀୟ ଜନତା ପାର୍ଟିରୁ ଟିକେଟ୍ ଆଣି ବର୍ତ୍ତମାନ ଆଦିବାସୀଙ୍କ ଆଖିରେ ଧୂଳି ଦେଇ ସେ ଗୋଟେ ଧୋକାବାଜର କାମ କରିଛି। ବର୍ତ୍ତମାନ ତାଙ୍କର ଏଭିଡେନ୍ସ ମୋ ପାଖରେ ଉପଲବ୍ଧ ଅଛି। ସେ ସେକ୍ଟର 3ରେ, ସେକ୍ଟର 1ରେ ରହି 2017 ମସିହାରେ ଏସି, ଏ ହେଉଛି ତାର ପୈତୃକ ଜେଜେବାପାଙ୍କ ନାଁର ଜମି ପଟ୍ଟା, ଯେଉଁଟାରେ ଲେଖା ହେଇଛି ଡମ୍ବ ବୋଲିକିରି, ଜାତି ଡମ୍ବ ବୋଲିକିରି। ଆଉ ଏଇଠି ତାର କାଷ୍ଟ ସାର୍ଟିଫିକେଟ୍, କେସ୍ ନମ୍ବର ହେଉଛି 4257, ଇସ୍ୟୁ ହେଇଥିଲା 19/7/2016ରେ। ଏ ଲେଖା ହେଇଛି ଚୈତନ୍ୟ ହନ୍ତାଳ, ସୋନ କମଲ ହନ୍ତାଳ, ତେନ୍ତୁଲିପଡ଼ା, ଲେଖା ହେଇଛି ଡମ୍ବ, ସିଡ୍ୟୁଲ୍ କାଷ୍ଟ ବୋଲିକିରି। ଏ ହେଉଛି ମରିଚମାଲରେ କଣ୍ଟେଷ୍ଟ କରିଥିଲା ବେଳେ ରାପିଡିପିଟା ଦେଖନ୍ତୁ। ଏ ହେଉଛି ତାର ଇନକମ୍ ସାର୍ଟିଫିକେଟ୍।
ଏ ହେଉଛି ତାର ଭୋଟର ID, ଏ ହେଉଛି ତାର 10th certificate, board certificate, ଏ ହେଉଛି ସମିତି ସଭ୍ୟ ପାଇଁ ନାମାଙ୍କନ ପତ୍ର ଦାଖଲ ସମୟର ପେପରଟା। ସେତେବେଳେ ସେ ଏସି କ୍ୟାଟେଗୋରୀରେ ମର୍ଚମାଲ ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟରେ କଣ୍ଟେଷ୍ଟ କରିଥିଲା। ବର୍ତ୍ତମାନ 2024ରେ ସେ କେଉଁ ପ୍ରକାର ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ପାଇଁ ST କ୍ୟାଟେଗୋରୀରେ ଆଇଲା, ଆଦିବାସୀ ଆସନ ପାଇଁ ସେ କେମିତି ଗୋଟେ ବିଜେପି, ଜାତୀୟ ବିଜେପି ଦଳରୁ ସେ କେମିତି ଟିକେଟ୍ ଆଣିକରି ଆଦିବାସୀଙ୍କ ଆଗରେ ଧୂଳି ଧୂଳି ଦେଉଛି, ସେଇଟା ପ୍ରମାଣ କରିବା ପାଇଁ ଚାରିଟି ବ୍ଲକର ଲୋକ ରୁଣ୍ଡ ହେଇକରି ଆଜି ଆମେ ନିଷ୍ପତ୍ତି ନେଲୁ ଯେ ଆର ଜବାବ ପ୍ରତି ଜବାବ ନିଶ୍ଚୟ ଦିଆଯିବ। ଆକୁ ଗଣ ଆନ୍ଦୋଳନ ରୂପରେ ରାଜରାସ୍ତାରେ ଓହ୍ଲାଇବୁ, ତହସିଲ ଘେରାଉ କରିବୁ, କଲେକ୍ଟର ଅଫିସ ଘେରାଉ କରିବୁ, ତା ମାଧ୍ୟମରେ ନିର୍ବାଚନ ଆୟୋଗକୁ ପଠାଇବୁ, ଜିଲ୍ଲା ତା ସହିତ ଷ୍ଟେଟ୍ ତା ସହିତ ସେଣ୍ଟ୍ରାଲକୁ ମିଶା ଦେବାର ବ୍ୟବସ୍ଥା ଆମେ ଆଜି କରିଛୁ।
ମୁଁ ହେଉଛି ଆଦିବାସୀ ସମାଜର ଜଣେ ଉପଦେଷ୍ଟା। ଆଉ ଆଜି ଯେଉଁ ମିଟିଂ ହେଇଥିଲା, କୋରାପୁଟ ଜିଲ୍ଲାର ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ତିନୋଟି ଚାରୋଟି ବ୍ଲକର ଆଦିବାସୀ ସମାଜର, ସବୁ ଆଦିବାସୀ ସମାଜର ମୁଖିଆମାନେ ଏଠାରେ ଉପସ୍ଥିତ ହୋଇ ବିଚାର କରାଯାଇଥିଲା।
କ'ଣ ଆଲୋଚନା ହେଇଥିଲା?
ଏଠାରେ ଆଲୋଚନା ହେଇଥିଲା କି ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ଗୋଟେ ଯିଏକି ଆଦିବାସୀମାନଙ୍କ ପାଇଁ ସଂରକ୍ଷଣ ସିଟ୍ଟା, ସେଇ ଜାଗାରେ ଜଣେ ନନ୍ ଆଦିବାସୀକୁ ଯିଏକି ଡୁପ୍ଲିକେଟ୍ ସାର୍ଟିଫିକେଟ୍ କରିଛି ଏବଂ ଗତ ଦିନରେ 2017 ମସିହାରେ କୋରାପୁଟ ବ୍ଲକର ମାତାଲପୁଟ ଜିପିରେ ସମିତି ମେମ୍ବର SC ଭାବରେ କଣ୍ଟେଷ୍ଟ କରିଥିଲା। ପୁଣି ସେଇ ବ୍ୟକ୍ତି କିପରି ଭାବରେ ନିଜକୁ ଆଦିବାସୀର ପରିଚୟ ଦେଇ ଗୋଟେ ଜାତୀୟ ଦଳର ଟିକେଟକୁ ହାତେଇଛି, ଏଟା ଦୁଃଖ ପରିତାପର ବିଷୟ। ଆଉ ଏତେ ବଡ଼ ଗୋଟେ ପାର୍ଟି, ଯାଇକି ନ୍ୟାସନାଲ୍ ଲେଭେଲ୍ ପାର୍ଟି, କିପରି ଭାବରେ ଯାଞ୍ଚ ନ କରାଯାଇ ଗୋଟେ ନନ୍ STକୁ ବା ଗୋଟେ SC ଲୋକକୁ ଆଦିବାସୀ ସିଟ୍ରେ ଲଇଚନ ହନ୍ତାଳକୁ ଟିକେଟ୍ ପ୍ରଦାନ କରିଛି, ସେଥିପାଇଁ ଆଦିବାସୀ ସମାଜ ଏହାକୁ ଘୋର ବିରୋଧ କରୁଛି। ଯଦି ଏହାକୁ ଯଥାଶୀଘ୍ର ରଦ୍ଦ କରାଯାଇ ତାର ଟିକେଟ୍ ଯଦି ପରିବର୍ତ୍ତନ କରାନଯାଏ, ତାହେଲେ ଆଗାମୀ ଦିନରେ ଗଣ ଆନ୍ଦୋଳନ, ରାଜରାସ୍ତାକୁ ଓହ୍ଲାଇବେ ଆଦିବାସୀମାନେ ଏବଂ ନିଜର ଭୋଟ କିପରି ଜବାବ ଦେବେ ଭୋଟ ବାକ୍ସରେ, ସେତେବେଳେ ସମୟ କହିବ। ଏହାକୁ ନେଇକି ତାଙ୍କର ବିଜେପିର ଜିଲ୍ଲା ସଭାପତି, ରାଜ୍ୟ ସଭାପତି ଏବଂ ଭାରତବର୍ଷର ତାଙ୍କର ସଭାପତିକୁ ମଧ୍ୟ ଜଣାଇବୁ ଏବଂ ଏ କାଷ୍ଟ ସାର୍ଟିଫିକେଟ୍ ଚେଞ୍ଜ କରିବା ପାଇଁ ଜିଲ୍ଲାପାଳ, ତହସିଲଦାରକୁ ମଧ୍ୟ ଆମେ ଦେଇଛୁ ଏବଂ ପୁନର୍ବାର ନେଇକରି ଜଣାଇବୁ।
ଏ ସମ୍ପର୍କରେ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଚୈତନ୍ୟ ହନ୍ତାଳଙ୍କୁ ପଚାରିବାରୁ ପୂର୍ବପୁରୁଷ ପୈତୃକ ଅନୁସାରେ ଆମେ ଗଦବା ଜାତିରେ ଥିଲୁ ବୋଲି କହିଛନ୍ତି।
ନମସ୍କାର, ମୋ ନାଁ ହେଉଛି ଚୈତନ୍ୟ ହନ୍ତାଳ। ମୁଁ ଭାରତୀୟ ଜନତା ପାର୍ଟିର ଜଣେ ଶୃଙ୍ଖଳିତ କର୍ମୀ। ଦେଖନ୍ତୁ, ଆଜିକୁ 10 ବର୍ଷ ହେଲାଣି ମୁଁ ଭାରତୀୟ ଜନତା ପାର୍ଟିରେ ଗୋଟେ ଶୃଙ୍ଖଳିତ କର୍ମୀ ଭାବରେ କାମ କରି ଆସୁଛି। ଆଉ ମୋର କାମକୁ ଦେଖିକିରି ବିଭିନ୍ନ ରିପୋର୍ଟ ମାଧ୍ୟମରେ ଆମର ରାଜ୍ୟ ପଦାଧିକାରୀମାନଙ୍କର ଆଶୀର୍ବାଦ ଦ୍ୱାରା ବା ସେଣ୍ଟ୍ରାଲର ଆଶୀର୍ବାଦ ଦ୍ୱାରା ମୋର ନାଁଟି ଘୋଷଣା ହେଇଛି ବିଧାୟକ ପ୍ରାର୍ଥୀ ଭାବରେ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ। ଏବେ ବହୁ କିଛି ଲୋକ ମୋର ଜାତିଗତ ପ୍ରମାଣପତ୍ରକୁ ନେଇକରି ଅଭିଯୋଗ କରୁଛନ୍ତି। ମୁଁ ସେ ଅଭିଯୋଗକୁ ଖଣ୍ଡନ କରୁଛି। ଦେଖନ୍ତୁ, ମୋର ଜେଜେବାପାଙ୍କର ବାପାଙ୍କ ଅମଳ ଠାରୁ ଆମେ ହେଉଛୁ ଗଦବା ଲୋକ। ଆମ ନିଜ ଗାଁ ହେଉଛି ଲମତାପୁଟ ବ୍ଲକର ଟିକରପଡ଼ା ପଞ୍ଚାୟତର ପଞ୍ଜେଲ ଗାଁ, PS ହେଉଛି ନନ୍ଦପୁର। ଆମର 40 ବର୍ଷ ପୂର୍ବରୁ ବୁଡ଼ି ଅଞ୍ଚଳ ହେଇଯିବା ଦ୍ୱାରା ଆମେ ଆସିକି ଦାମନଯୋଡ଼ିରେ ବସବାସ କରୁଛୁ। ଆମର ଆଉ କିଛି ଫ୍ୟାମିଲି ମେମ୍ବର ମଧ୍ୟ ଚିତ୍ରକୋଣ୍ଡା ବାଲିମେଳା ଆଡ଼େ ଅଛନ୍ତି। ଏବେ କିଛି ଭାଇମାନେ କହୁଛନ୍ତି ଯେ ମୋର ଜାତିଗତ ପ୍ରମାଣପତ୍ର ଭୁଲ ବୋଲିକିରି। ଆମର 2016-17 ପୂର୍ବରୁ ଆମର କିଛି ରେକର୍ଡ଼ରେ ଭୁଲ ଭାଲ ଥିଲା। ସେଇ ଭୁଲ ଭାଲ ହେବା ଦ୍ୱାରା ଆଗରୁ ଟିକେ ପ୍ରୋବ୍ଲେମ୍ ହେଉଥିଲା। କିନ୍ତୁ 2020 ମସିହା ପରେ ପରେ ଆମେ ଆମର ନିଜର ପୌତ୍ରିକ କାଳର ଯେଉଁ କାଗଜପତ୍ର, ପଟ୍ଟାପତ୍ର ସବୁକୁ ଇଏ କରି, ଓକିଲମାନଙ୍କର ପରାମର୍ଶ ନେଇକି ଆମେ ଆପ୍ଲାଏ କଲା ପରେ 2022 ମସିହା ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ସମସ୍ତ ପରିବାର ଆମେ ଆଦିବାସୀ ସାର୍ଟିଫିକେଟ୍ ପାଉଛୁ। ମାନ୍ୟତା ତ ନୁହଁ, ଆମେ ତ ଅଲରେଡ଼ି ଆଗରୁ ମାନ୍ୟତା। ମୋ ଜେଜେବାପାଙ୍କ ବାପା ଯଦି ଗାଦବା ରହିବେ, ଆମେ ତ ନିଶ୍ଚୟ ଗାଦବା ହିଁ, ଓଡ଼ିଶାରେ ଜନ୍ମ ଯେହେତୁ ଆମେ ଗାଦବା ହିଁ ରହିବୁ। କିନ୍ତୁ କୌଣସି କାରଣବଶତଃ ପୂର୍ବରୁ ଭୁଲ ହେଇଯାଇଥିଲା, କିନ୍ତୁ ସେ ଭୁଲକୁ ସଂଶୋଧନ ଆମେ କରିକି ଏଇଟା ସବୁ କରିଛୁ। ଏବଂ ଭୁଲ ଥିବାଟା ଜିନିଷକୁ ତ ସଂଶୋଧନ କରିବା ପାପ ନୁହେଁ, ଏଇଟା ଆମର ହେଉଛି ଅଧିକାର। ଆମେ ଯେହେତୁ କୂଳରୁ ଆଦିବାସୀ ଗାଦବା ଲୋକ, ଆମେ ଗାଦବା ସାର୍ଟିଫିକେଟ୍ ଆମେ ପାଇଛୁ ସରକାର ମାନ୍ୟତାରେ।
ଯେଉଁ ଲୋକମାନେ ମଧ୍ୟ ଅପପ୍ରଚାର କରୁଛନ୍ତି, ତାହା ଠିକ୍ ନୁହଁ, ତାହାକୁ ମୁଁ ଖଣ୍ଡନ କରୁଛି। ପୂର୍ବରୁ ସେଇ ସମୟରେ ମୁଁ ଲଢ଼େଇ କରିଥିଲି, ଏସସି ସାର୍ଟିଫିକେଟ୍ ଅଭିଯୋଗ ଆସୁଛି ନିଶ୍ଚୟ। ସେଇ ସମୟରେ ଆମ ରେକର୍ଡ଼ରେ ଭୁଲ ଥିଲା। ଆଉ ଆମେ ଯେହେତୁ ସାନ ଥିଲୁ, ପାଠଶାଠ ପଢ଼ୁଥିଲୁ, ବାହାରେ ଆମେ ରହୁଥିଲୁ, କାମଦାମ କରୁଥିଲୁ, ଆଉ ସେଥିରେ ଏଇସବୁ ବିଷୟରେ ଆମେ ତାକୁ ଲଢ଼େଇ କରିପାରିନଥିଲୁ ସେଇ ସମୟରେ। କିନ୍ତୁ 2020 ମସିହା ପରଠାରୁ ଆମେ ଯେତେବେଳେ ମୁଁ ଦାମନଯୋଡ଼ିରେ ରହିଲି, ଆଗରୁ ମୁଁ ତ ବାହାରେ କାମ କରୁଥିଲି ଅନ୍ୟ ରାଜ୍ୟରେ ପ୍ରାଇଭେଟ୍ ସେକ୍ଟରରେ, ଆସିଲା ପରେ ବିଭିନ୍ନ ଆମର ଯେଉଁ ପୌତ୍ରିକ କାଗଜପତ୍ର ଆଉ ଅନେକ RRB ର ତହସିଲ ରେଭିନ୍ୟୁ ରିଲେଟେଡ଼ କାଗଜପତ୍ର ଆମେ ଆପ୍ଲାଏ କଲା ପରେ ଆମେ 2022 ମସିହା ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ମୋ ସାନ ବାପା, ବଡ଼ ବାପା, ମୋ ଭାଇ ଭଉଣୀ, ଆମର ପୁତୁରା ଝିଆରୀ ସମସ୍ତଙ୍କର, ଆମର ପ୍ରାୟ 50 ଜଣଙ୍କର ସାର୍ଟିଫିକେଟ୍ ସବୁ କରେକ୍ସନ୍ ହେଇଯାଇଛି। ଏଥିରେ କିଛି ଅସୁବିଧା ନାହିଁ, ଆମେ ଠିକ୍ ଅଛୁ।
ପ୍ରମାଣପତ୍ର ତ୍ରୁଟି ଯୋଗୁଁ ସଂଶୋଧନ ପରେ 2022 ମସିହାରୁ ଆଦିବାସୀ ଗଦବା ଜାତି ମାନ୍ୟତା ପାଇଛୁ। ଏହାକୁ ଅଭିଯୋଗ ଭିତ୍ତିହୀନ କହି ଖଣ୍ଡନ କରିଛନ୍ତି। ଏହି ସମ୍ପର୍କରେ କୋରାପୁଟ ଜିଲ୍ଲା ବିଜେପି ସଭାପତିଙ୍କୁ ପଚାରିବାରୁ ସେ କହିଛନ୍ତି, ପ୍ରାର୍ଥୀ ଚୟନ କେନ୍ଦ୍ରୀୟ କମିଟି ନିର୍ଣ୍ଣୟ କରନ୍ତି। ସେମାନେ ଆଣିଥିବା ଅଭିଯୋଗ ଭିତ୍ତିହୀନ, ଏଥିରେ କୌଣସି ବ୍ୟତିକ୍ରମ ହୋଇନାହିଁ। ଜଣେ ପ୍ରାର୍ଥୀକୁ ଦସ୍ତାବିଜ ଯାଞ୍ଚ ପରେ ହିଁ ଦଳୀୟ ଟିକେଟ୍ ପ୍ରଦାନ କରାଯାଇଥାଏ ବୋଲି ସୂଚନା ଦେଇଛନ୍ତି। ସେପଟେ ତାଛଡ଼ା ସାମ୍ବିଧାନିକ ବ୍ୟବସ୍ଥାର ଅନୁସାରେ ସମସ୍ତେ ବିରୋଧ କରିପାରିବେ, କାହାକୁ ବାଧା ଦିଆଯାଇପାରିବ ନାହିଁ ବୋଲି କହିଥିଲେ। ଏହି ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳୀ ଆସନରେ ବିଜେପି କେଉଁ ନିଷ୍ପତ୍ତିର ମୋଡ଼ ନେବ, ତାହା ଦେଖିବାକୁ ବାକି ରହିଲା। ସେମିଳିଗୁଡ଼ାରୁ ଦଶରଥ ମାଛଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।